ହେଉଛି ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଦୃଶ୍ୟ ହେଉଛି ଜିବ୍ରାଲ୍ଟର ପାସ୍ ପାଖରେ ଥିବା ମେଡିଟେରେନିଆନ୍ ସି ବା ଭୂମଧ୍ୟ ସାଗରର ଦୃଶ୍ୟ, ଯେଉଁଠି ହଜାର ହଜାର ଲୋକ ଆପଣ ଦେଖିବେ ଯେ ସମୁଦ୍ର ଭିତରେ ପଶିକି, ପହଁରିକି, ଦୌଡ଼ିକି ଏମିତି ଆସୁଛନ୍ତି ଏବଂ ଗୋଟେ ଗେଟ୍ ଭିତର ଦେଇକରି ପଶି ଆସୁଛନ୍ତି। ଏଥିରେ ଅଛନ୍ତି ମୁଖ୍ୟତଃ ଯୁବକ ବର୍ଗର ଲୋକମାନେ ଏବଂ କାଁ ଭାଁ ସ୍ତ୍ରୀ ଲୋକ ଏବଂ ଛୋଟ ପିଲା ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଯେ ଏମିତି ହଜାର ହଜାର ଲୋକ ଆସିକରି କ'ଣ ନା ସମୁଦ୍ର ବାଟ ଦେଇକରି ଗୋଟେ ବୋଟ୍ରେ ଆସୁଛନ୍ତି, କିଏ କିଏ ପହଁରିକି ଆସୁଛନ୍ତି ଏବଂ ସମସ୍ତେ ଆସିକରି ପାଚିରି ଡେଇଁକି, ତାରବାଡ଼ ଡେଇଁକି, ଗେଟ୍ ଲଙ୍ଘନ କରିକି ଏମିତି ଆସୁଛନ୍ତି ଏବଂ ପୁରା ପୋଲ ଦେଇକରି ସମସ୍ତେ ଗୋଟେ ଭିତରକୁ ପଶି ଆସୁଛନ୍ତି। କାହିଁକି ଏ ରସ୍, କାହିଁକି ଏ ଭିଡ଼, କାହିଁକି ଏମାନେ ଦୌଡ଼ୁଛନ୍ତି, ୟା ପଛର କାରଣ କ'ଣ? ଏ ଘଟଣାକୁ ନେଇକରି ବୋଧହୁଏ କିଛି ଜଣ ଆପଣମାନଙ୍କ ଭିତରୁ ଗତକାଲିଠାରୁ ଜାଣିଥିବେ ଏବଂ ଆଉ କିଛି ଜଣ ଜାଣିନଥିବେ। ମୁଁ ପୁରା ଏ ବିଷୟରେ କହିବି। 1956ରେ ଏ ସ୍ପେନ୍ଟା ଆଗରୁ ଏମିତି ଥିଲା, ପୁରାଟା ଥିଲା। ତ ଏ ମରକ୍କୋ ଅଞ୍ଚଳଟା ସ୍ୱାଧୀନ ହୋଇଗଲା କାଠାରୁ ନା ସ୍ପେନ୍ ଠାରୁ। ଖାଲି ସେତିକି ନୁହେଁ, ଯେତେବେଳେ ସ୍ୱାଧୀନ ହେଲା କିନ୍ତୁ ସିଉଟା ଆଉ ମେଲିଲା ଭଳିଆ ଅଞ୍ଚଳ ଏମାନେ କହିଲେ ଯେ ଆମେ ସ୍ପେନ୍ ସହିତ ରହିବୁ। ଏବଂ ଏଇଠି ମଧ୍ୟ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ମରକ୍କୋର ହେଉଛି 90% ହେଉଛି ବା 90%ରୁ ଅଧିକ ଯଦି ଆମେ କହିବା, 90%ରୁ ଅଧିକ ଯେଉଁ ଜନସଂଖ୍ୟା ରହିଛି ଏମାନେ ହେଉଛନ୍ତି ମୁସଲିମ ଲୋକମାନେ ବା ମୁସଲିମ ଧର୍ମକୁ ସେମାନେ ମାନନ୍ତି। ଏବଂ ସ୍ପେନ୍ର ସେଇଭଳି ପାଖାପାଖି 90% ଲୋକ ଯଦି ଆମେ କହିବା ଏମାନେ ଖ୍ରୀଷ୍ଟିଆନିଟି ଫଲୋ କରନ୍ତି, ଏମାନେ ହେଉଛନ୍ତି ଖ୍ରୀଷ୍ଟିଆନ। ତେଣୁ କରିକି ମୋଟାମୋଟି ୟାଙ୍କ ଭିତରେ ଗୋଟେ ଧାର୍ମିକ ଆଉ ଭାଷାଗତ ଚଳଣିଗତ ଗୋଟେ ବିଭେଦ ଥିଲା, ଯେଉଁଥିପାଇଁ ମରକ୍କୋ ଅଲଗା ହେଇଗଲା। ଏବେ କଥା ହେଉଛି ଯେ ସ୍ପେନ୍ର ହେଉଛି ୟୁରୋପିଆନ୍ କଲଚର ଏବଂ ସେଠି ଜୀବନ ଧାରଣର ମାନ ବେଶ ଉନ୍ନତ, ଯେଉଁଥିପାଇଁ ମରକ୍କୋର ଲୋକମାନେ ବା ଆଫ୍ରିକାନ ଲୋକମାନେ ଯେଉଁମାନେ ଅଛନ୍ତି ମରକ୍କୋର, ସେମାନେ ଚାହାନ୍ତି ସବୁବେଳେ ଆମେ ସ୍ପେନ୍କୁ କିଭଳି ଭାବରେ ଯିବୁ ବା ୟୁରୋପକୁ କିଭଳି ଯିବୁ। କିନ୍ତୁ ମଝିରେ ତ ରହିଛି କ'ଣ ନା ଏଇ 14 କିଲୋମିଟରର ସମୁଦ୍ର ରହିଛି। 14 କିଲୋମିଟର ଲମ୍ବାର ସମୁଦ୍ର ଅତିକ୍ରମ କରିକି ଯିବା ସମ୍ଭବପର ନୁହେଁ। ତେଣୁ ସେମାନେ କ'ଣ କରନ୍ତି ନା ଏଇ ଯେଉଁ ସିଉଟା ଆଉ ମେଲିଲା ରହିଛି, ଏ ସିଉଟା ଆଉ ମେଲିଲାକୁ ସେମାନେ ଅତିକ୍ରମଣ କରନ୍ତି। ସେମାନେ ଏଇ ଅଞ୍ଚଳରେ ସିଉଟା ରହିଛି, ଏଇଠି ମେଲିଲା ରହିଛି। ତେଣୁ ସେମାନେ କ'ଣ କରନ୍ତି, ଏଇ ଯେଉଁ ସମୁଦ୍ର ଭିତରେ ପଶିକିରି ଏଇଠିକି ଯାଆନ୍ତି। ଏପଟେ ମଧ୍ୟ ଏମାନେ ସମୁଦ୍ର ଭିତରେ ପଶିକି ସେଇ ମେଲିଲାକୁ ଯାଆନ୍ତି। ଏବଂ ଏଠୁ ଯେହେତୁ ସ୍ପେନ୍କୁ ଡାଇରେକ୍ଟ ମାନେ କେଉଁଥିରେ ସମୁଦ୍ର ପଥରେ ଏବଂ ଉଡ଼ାଜାହାଜରେ ଯିବାର ସୁବିଧା ରହିଛି, ଥରେ ତୁମେ ସ୍ପେନ୍ର ନାଗରିକ ହେଇଗଲ ମାନେ ତେଣୁ ସେଠିକି ଯାଇପାରିବ, ତେଣୁ ସେଠିକି ଯିବା ସେମାନଙ୍କୁ ସମ୍ଭବପର ହୁଏ। ଏବଂ ଏ ନେଇକରି ଆପଣ ଯେତେବେଳେ ଦେଖିବେ ଯେ ଏଇ ଯେଉଁ ପୁରା ମ୍ୟାପ୍ରେ ଆପଣ ଦେଖିବେ ଯେ ମୂଳ ଭୂଖଣ୍ଡରେ ରହିଛି ମରକ୍କୋ ଏବଂ ୟୁରୋପ ପଟରେ ରହିଛି ସ୍ପେନ୍। କିନ୍ତୁ ଏପଟ ଅଞ୍ଚଳର ଯେଉଁ ଆଫ୍ରିକାର ଜୀବନ ଧାରଣ ମାନ ଟିକେ ଅନୁନ୍ନତ ଏବଂ ୟୁରୋପର ଜୀବନ ଧାରଣର ମାନ ଟିକେ ଉନ୍ନତ, ଯେଉଁଥିପାଇଁ ଆଫ୍ରିକାର ଲୋକମାନେ ବା ମରକ୍କୋର ଲୋକମାନେ ସେ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି। ଇଏ ହେଉଛି ମୂଳ ବିବାଦ ସେମାନଙ୍କ ଭିତରେ। କିନ୍ତୁ କଥା ହେଉଛି ଏଇଆ ଯେ ମରକ୍କୋର ଲୋକମାନଙ୍କୁ ଯଦି ସେମାନେ ସ୍ପେନ୍କୁ ଯିବେ ତ ସ୍ପେନ୍ରେ ବି ଅନୁପ୍ରବେଶକାରୀଙ୍କୁ ପ୍ରବେଶ ଅନୁମତି ଦରକାର। ସେ କଥା ନେଇକରି ସାରା ୟୁରୋପ ବର୍ତ୍ତମାନ ହତଚକିତ ଏବଂ ହଟଚମଟ ଚାଲିଛି। ଏବଂ କଥା ହେଉଛି ଯେ ଖାଲି ମରକ୍କୋ ନୁହେଁ, ଏଇ ଯେଉଁ ଆଲଜେରିଆ ଏବଂ ମରକ୍କୋ ୟାଙ୍କର ପଡ଼େ ନାହିଁ, ୟାଙ୍କର ମଧ୍ୟ ଝଗଡ଼ା ରହିଛି। ଏବଂ ବିଶେଷ କରିକି ଆମେ ଯଦି କହିବା ଆଲଜେରିଆ ଆଉ ମରକ୍କୋ ଭିତରେ ଥିବା ଝଗଡ଼ାକୁ ସ୍ପେନ୍ ମଧ୍ୟ ଫାଇଦା ନିଏ। ସ୍ପେନ୍ କ'ଣ କରେ ନା ଆଲଜେରିଆକୁ ବନ୍ଧୁ ଭାବରେ ଦେଖେ, ମରକ୍କୋକୁ ବନ୍ଧୁ ଭାବରେ ଦେଖେ ନାହିଁ, ଯେହେତୁ ତାଙ୍କଠୁ ଅଲଗା ହେଇଛି। ଏବଂ ଆପଣ ଚିନ୍ତା କରନ୍ତୁ, ଯେମିତି ପାକିସ୍ତାନ ଭାରତଠୁ ଅଲଗା ହେଇଛି, ଭାରତର ପାକିସ୍ତାନର ପଡ଼ୁନାହିଁ, ସେଇଭଳିଆ ଭାବରେ ନିକଟରେ ସ୍ପେନ୍ର ଯିଏ ଅଛନ୍ତି ରାଷ୍ଟ୍ରପତି, ସେ ରାଷ୍ଟ୍ରପତି ତାଙ୍କର ନାଁ ହେଉଛି କ'ଣ? ତାଙ୍କର ନାଁ ହେଉଛି ସାଞ୍ଚେଜ୍। ଏବଂ ଏଇ ଯେଉଁ ପେଡ୍ରୋ ସାଞ୍ଚେଜ୍ ଅଛନ୍ତି, ଇଏ କ'ଣ କରିଥିଲେ ନା ଆଲଜେରିଆ ଗସ୍ତରେ ଯାଇଥିଲେ। ଏବଂ ଯେତେବେଳେ ପେଡ୍ରୋ ସାଞ୍ଚେଜ୍ ଆଲଜେରିଆ ଗସ୍ତରେ ଗଲେ, ୟାକୁ ନେଇକରି ମରକ୍କୋ ଉତ୍କ୍ଷିପ୍ତ ହେଲା। ଇଏ ହେଉଛନ୍ତି ପେଡ୍ରୋ ସାଞ୍ଚେଜ୍। ଏବଂ ଏ ଯେତେବେଳେ ଆଲଜେରିଆ ଗସ୍ତରେ ଗଲେ, ସେତେବେଳେ ୟାକୁ ନେଇକରି ମରକ୍କୋ କ୍ରୋଧିତ ହେଲା ଏବଂ ୟା ବିରୋଧରେ ସେମାନଙ୍କର ଜନମତ ସୃଷ୍ଟି ହେଲା। ଏବଂ ମରକ୍କୋର ଏଇ ଜନମତ ସୃଷ୍ଟି ପରେ କିଛି ଲୋକ ସେମାନେ ମଧ୍ୟ ଏମିତି ବାଡ଼ ଭାଙ୍ଗିକରି ଭିତରକୁ ଆସିବା ପାଇଁ ସ୍ପେନ୍ର ଉଦ୍ୟମ କରିଥିଲେ। ଇଏ ହେଉଛି ସେତେବେଳର ଦୃଶ୍ୟ। ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ ଅସନ୍ତୋଷଟା ବଢ଼ିଲା, ୟା ପରେ ସେ ଜାଗାରେ ବହୁତ ପରିମାଣରେ ସୈନ୍ୟ ମୁତୟନ କରାଯାଇଥିଲା। କିନ୍ତୁ ୟାର ଭିତରେ ଆଉ ଗୋଟିଏ ଘଟଣା ଘଟିଲା ଯେ ସ୍ପେନ୍ର ଯେଉଁ ସୁପ୍ରିମକୋର୍ଟ ରହିଛି, ଇଏ ସ୍ପେନ୍ର ସୁପ୍ରିମକୋର୍ଟ ନିକଟରେ ଗୋଟେ ରାୟ ଦେଲେ ଏବଂ ସେ ରାୟରେ ସେ ଏକଥା କହିଲେ, ଯଦି କୌଣସି ବ୍ୟକ୍ତି ସ୍ପେନ୍ର ସୀମା ଭିତରକୁ ଅର୍ଥାତ୍ ସିଉଟା ବା ମେଲିଲାକୁ ପ୍ରବେଶ କରୁଛନ୍ତି, ତାହେଲେ ତାଙ୍କୁ ତୁରନ୍ତ ବିଦା କରାଯାଇପାରିବ ନାହିଁ। ତାଙ୍କୁ ଗୋଟେ ଆଇନଗତ ପ୍ରକ୍ରିୟା ଚାଲିବ ଏବଂ ଆଇନଗତ ପ୍ରକ୍ରିୟାରେ ଯଦି ସେ ପ୍ରମାଣିତ ହେବେ ଯେ ଭୁଲରେ ଆସିଛନ୍ତି ବୋଲି, ତାଙ୍କୁ ବିଦା କରାଯିବ। ଏବଂ ଏଇ କଥାକୁ ନେଇକରି ମରକ୍କୋର କିଛି ଯେଉଁମାନେ ଥିଲେ, ଯେଉଁମାନେ ଟ୍ରାଫିକିଂ କରନ୍ତି, ହ୍ୟୁମାନ୍ ଟ୍ରାଫିକିଂ କରନ୍ତି ବା ମାନବ ଚାଲାଣ କରନ୍ତି, ସେମାନେ ଗୋଟେ ମିଥ୍ୟା ଅପପ୍ରଚାର ଚଲେଇଲେ ଯେ ସ୍ପେନ୍କୁ ଗଲେ ଆଉ କୌଣସି କାରବାଇ ତୁମ ଉପରେ ହେବ ନାହିଁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଯାହାର ଫାଇଦା ନେଲେ ଲୋକମାନେ। ଏବଂ ଏଇଥିପାଇଁ ବର୍ତ୍ତମାନ କ'ଣ ହେଲା ନା, ଏଇଠି ଆପଣ ବୁଝିପାରିବେ ଯେ ମରକ୍କୋ ଏଇ ପର୍ଯ୍ୟନ୍ତ ରହିଛି, ମରକ୍କୋର ସୀମାଟା ଆପଣ ଦେଖନ୍ତୁ, ସିଉଟା ଏତିକି, ଇଏ ହେଉଛି ମରକ୍କୋର ସୀମା। ତ ବର୍ତ୍ତମାନ କ'ଣ ହେଇଛି, ଯେଉଁ ଆଜିର ଯେଉଁ ଦୃଶ୍ୟ ଆମେ ଗତକାଲିର ପହରଦିନ ଦେଖିଲେ, ସେମାନେ ଏଇଠି ସମୁଦ୍ରକୁ ଯାଇକରି ଏଇପଟରେ ଏମିତି ସିଉଟାକୁ ଆସୁଛନ୍ତି, କିମ୍ବା ଏଇପଟରୁ ଯାଇକରି ସମୁଦ୍ରକୁ ଏମିତି ଆସୁଛନ୍ତି। ନୁହଁ କି ଏଇ ଯେଉଁ ମୂଳ ଭୂଖଣ୍ଡକୁ ଜିବ୍ରାଲ୍ଟର କ୍ରସ୍ କରିକି ଯାଉଛନ୍ତି, ଏଇଟା ନୁହେଁ। ମୂଳ କଥା ହେଉଛି ସେମାନେ ଏଇ ନିଜ ଭୂଖଣ୍ଡ ପାଖରେ ଥିବା ସମୁଦ୍ରକୁ କ୍ରସ୍ କରିକି ଯାଉଛନ୍ତି। କାହିଁକି ନା ଏଇଠି ତାରବାଡ଼ ଦିଆଯାଇଛି, ଇଏ ତାରବାଡ଼ ଯାଇପାରୁନାହାନ୍ତି, କିନ୍ତୁ ସମୁଦ୍ରରେ ତାରବାଡ଼ ନଥିବା ଯୋଗୁଁ ସେମାନେ ଏମିତି ଯାଉଛନ୍ତି, ନହେଲେ ଏମିତି ଆସୁଛନ୍ତି। ତ ଇଏ ହେଉଛି ଗତ କିଛି ଦିନ ଭିତରେ ସ୍ପେନ୍ ସୁପ୍ରିମକୋର୍ଟର ରାୟ ଏବଂ ସ୍ପେନ୍ ରାଷ୍ଟ୍ରପତିଙ୍କର ଗସ୍ତ, ଇଏ ସବୁ ଘଟଣା, ଯେଉଁ ଇଏ ଘଟଣାକୁ ନେଇକରି ବର୍ତ୍ତମାନ ସ୍ପେନ୍ରେ ଏ ପ୍ରକାର ଅନୁପ୍ରବେଶ ଘଟିଛି ବା ସିଉଟାରେ ଅନୁପ୍ରବେଶ ଘଟିଛି ଏବଂ ଯେଉଁଥିପାଇଁ ଲୋକମାନେ ଏମିତି କରିଛନ୍ତି। ଏବଂ ଏଥିରେ ସ୍ପେନ୍ର କିଛି ଯେଉଁମାନେ ଅଛନ୍ତି, ସରି, ଯେଉଁମାନେ ଅଛନ୍ତି ମରକ୍କୋର କିଛି ଯେଉଁ ହ୍ୟୁମାନ୍ ଟ୍ରାଫିକିଂ ପେଡଲର ମାନେ, ସେମାନେ ମଧ୍ୟ କିଛି ଜାଗାରେ ତାରବାଡ଼ କଣା କରିକି ଏ ପ୍ରକାର ସ୍ଥିତି ସୃଷ୍ଟି କରିଛନ୍ତି। ଏବଂ ବର୍ତ୍ତମାନ କ'ଣ ହେଇଛି ନା, ଏ ଘଟଣାକୁ ନେଇକରି ପୁରା ୟୁରୋପରେ ଯଦି ଆମେ କହିବା, ସ୍ପେନ୍ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ଇଟାଲୀ କଥା କୁହନ୍ତୁ, ଜର୍ମାନୀ କଥା କୁହନ୍ତୁ, ବା ପୁରା ସ୍ପେନ୍ର ଯେଉଁ 29 ଦେଶ ରହିଛନ୍ତି, ୟାଙ୍କ ଭିତରେ ବର୍ତ୍ତମାନ ହଟଚମଟ ସୃଷ୍ଟି ହେଇଛି ଯେ ଯଦି ଏମାନେ ପଶି ଆସନ୍ତି କେଉଁଠି ମରକ୍କୋକୁ ଏବଂ ବା ମରକ୍କୋରୁ ସ୍ପେନ୍କୁ ପଳାଇ ଆସନ୍ତି ବା ସେଠୁ ମୂଳ ଭୂଖଣ୍ଡକୁ ପଳାଇ ଆସନ୍ତି, ତାହେଲେ ପୁରା ୟୁରୋପରେ ଅନୁପ୍ରବେଶକାରୀଙ୍କୁ ନେଇକରି ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେବ, ଯେମିତି ଫ୍ରାନ୍ସରେ ହେଇଛି, ଯେମିତି ବ୍ରିଟେନରେ ହେଇଛି। ଏବଂ ଯାହାକୁ ନେଇକରି ବର୍ତ୍ତମାନ ଏଇ ଯେଉଁ ସିଉଟାରେ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଖାଲି ସେତିକି ନୁହେଁ, ୟା ପରେ ସ୍ପେନ୍ କ'ଣ କଲା ନା, ସ୍ପେନ୍ ପୁରା ସେନାକୁ ମୁତୟନ କରିଦେଲା। ଏବଂ ସେନା ମୁତୟନ ହେଲା ପରେ ନିଜେ ପ୍ରଧାନମନ୍ତ୍ରୀ ତାଙ୍କର ପହଞ୍ଚିଲେ, ସ୍ପେନ୍ର ପ୍ରଧାନମନ୍ତ୍ରୀ ସିଉଟାରେ ପହଞ୍ଚିଲେ, ସ୍ପେନ୍ର ଯିଏ ବୈଦେଶିକ ବ୍ୟାପାର ମନ୍ତ୍ରୀ ସିଏ ପହଞ୍ଚିଲେ, ତାଙ୍କର ସେନା ମୁଖ୍ୟ ପହଞ୍ଚିଲେ ଏବଂ କଡ଼ାକଡ଼ି ପଦକ୍ଷେପ ନିଆଯିବା ପରେ 24 ଘଣ୍ଟା ଭିତରେ ସେମାନଙ୍କୁ ପୁଣି ଥରେ ମରକ୍କୋକୁ ପଠାଇ ଦିଆଗଲା। ଇଏ ହେଉଛି ବର୍ତ୍ତମାନର ଆଜିର ଅପଡେଟ୍। ଏବଂ ଖାଲି ସେତିକି ନୁହେଁ, ଏ ଯେଉଁ ସ୍ପେନ୍ ଆଉ ମରକ୍କୋ ଭିତରେ ଏମିତି ତାରବାଡ଼ ସବୁ ବିଭିନ୍ନ ଜାଗାରେ ଦିଆଯାଇଛି, ଇଏ ତାରବାଡ଼କୁ ବର୍ତ୍ତମାନ ଅତ୍ୟଧିକ ସୁରକ୍ଷା କରାଯାଉଛି ବା ଅତ୍ୟଧିକ ତାକୁ ଫର୍ଟିଫାଇ କରାଯାଉଛି ଏବଂ ଅଧିକ ସଂଖ୍ୟାରେ ସେନା ମୁତୟନ କରାଯାଉଛି। ଏବଂ ବର୍ତ୍ତମାନ କଥା ହେଉଛି ସିଉଟାର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, କିନ୍ତୁ ଏଇ ଯେଉଁ ହଟଚମଟ ସୃଷ୍ଟି ହୋଇଛି, ଏଥିରେ ଇଟାଲୀ ପ୍ରଧାନମନ୍ତ୍ରୀ, ଆପଣ ଆଙ୍କୁ ବି ଜାଣିଥିବେ, ଇଏ ହେଉଛନ୍ତି ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନି, ଜର୍ଜିଆ ମେଲୋନି। ଏବଂ ଜର୍ଜିଆ ମେଲୋନି ଏ ପ୍ରସଙ୍ଗରେ ପ୍ରଥମେ ସ୍ୱର ଉତ୍ତୋଳନ କଲେ ଏବଂ ତାଙ୍କ କହିବା କଥା ଯେ ଯଦି ଏମିତି ମରକ୍କୋରୁ ଲୋକମାନେ ପଳେଇ ଆସିବେ ସ୍ପେନ୍କୁ, ତାହେଲେ ୟାର ପ୍ରଭାବ ପୁରା ୟୁରୋପ ଉପରେ ପଡ଼ିବ। କାହିଁକି ପଡ଼ିବ ନା, ୟୁରୋପ ଭିତରେ ଗୋଟେ ପ୍ରକାରର ଗୋଟେ ଭିସା ରହିଛି। ସେ ଭିସା ବ୍ୟବସ୍ଥାଟା କ'ଣ ନା, ଯେଉଁ ଭିସାର ନାଁ ହେଉଛି ୟୁରୋପିଆନ୍ ୟୁନିୟନ ଭିତରେ ଏଇ ଯେଉଁ ତାକୁ କହୁଛନ୍ତି ସେନଜେନ୍ ଭିସା। ଏବଂ ଏଇ ଯେଉଁ ସେନଜେନ୍ ଭିସା ରହିଛି, ଏ ସେନଜେନ୍ ଭିସା ଅନୁଯାୟୀ ମାନେ କେବଳ ପାସପୋର୍ଟ ଯଦି ଆପଣଙ୍କ ପାଖରେ ଥିବ, ଆପଣ ୟୁରୋପିଆନ୍ ୟୁନିୟନ ଅନ୍ତର୍ଗତ ବା ୟୁରୋପୀୟ ସଂଘ ଅନ୍ତର୍ଗତ ଯେତେ ଦେଶ ରହିଛି, ଯେଉଁ ଦେଶ ଗୁଡ଼ିକ ରହିଛି, ବିଶେଷ କରିକି ଆମେ ପାଖାପାଖି 29ଟା ଦେଶ, ୟାଙ୍କ ବିନା କେବଳ ବିନା ଭିସାରେ ବା କେବଳ ପାସପୋର୍ଟରେ ଆପଣ ବୁଲିପାରିବେ। କଥା ହେଉଛି, ଯେତେବେଳେ ମରକ୍କୋ ଲୋକମାନେ ଏଠି ପହଞ୍ଚିଯିବେ ସିଉଟାରୁ, ଏବଂ ସିଉଟାରୁ ପୁରା ସିଉଟାଟା ହେଉଛି ମାନେ ସ୍ପେନ୍ର ଅଂଶ, ତେଣୁ ସେଠିକୁ ମୂଳ ଭୂଖଣ୍ଡକୁ ଯିବେ ଏବଂ ସେଠୁ ସେମାନେ 29ଟା ଦେଶକୁ ବିନା ଭିସାରେ ଯାଇପାରିବେ। ତାହେଲେ ଅସୁବିଧା କ'ଣ ହେବ ନା, ୟୁରୋପର ସବୁ ଦେଶରେ ଅନୁପ୍ରବେଶକାରୀଙ୍କର ସଂଖ୍ୟା ବଢ଼ିଯିବ।